ଅପର୍ଯ୍ୟାପ୍ତ ପଇସା କମେଇଛନ୍ତି ଲୋକ, ହୁଣ୍ଡିରେ ପକେଇ ଦେଇ ଯାଇଛନ୍ତି। ଲିଷ୍ଟ ନାହିଁ, କମ୍ପାନୀ ନାଁ ନାହିଁ, ଖାଲି ପଇସା ପଡ଼ୁଛି। ଜଗନ୍ନାଥ ହୁଣ୍ଡି ଯେମିତି, ବିଜେଡି ହୁଣ୍ଡି ସେମିତି। ଆଜି ଇଣ୍ଡିଆରେ ଏଇନା ଲୋକାଲ ଦଳ ହିସାବରେ ସେକେଣ୍ଡ ରିଚ୍ ଫେଲ। ଘଟଣାଟି ହେଉଛି, ଭାରତ ଗଣତନ୍ତ୍ର ଦୃଷ୍ଟିରୁ ପାର୍ଲାମେଣ୍ଟ ହାଉସ୍ ଇନାଗୁରେସନ୍ କରିବା କଥା ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ସେ। ସବୁ ଦଳ ତାର ନେତ୍ରୀ ସଭା ମାନେ ରାଷ୍ଟ୍ରପତି ସେ। ଓଡ଼ିଆ ଝିଅ ହେଇପାରେ, କିନ୍ତୁ ଭାରତ ରାଷ୍ଟ୍ରପତି। ଗଣତନ୍ତ୍ରକୁ ହତ୍ୟା ଗୋଟେ ଜବରଦସ୍ତି। ହୋମ୍ ମିନିଷ୍ଟର ଶାହା କହୁଛି କ'ଣ ନା ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିବ। ଆଉ ନବୀନ ପଟ୍ଟନାୟକ ଦେଖୁଛି, ଲୋକସଭାରେ ଯେତେ ବିଲ୍ ସମର୍ଥନ କରି ଆଇଲାଣି, ରାଜ୍ୟସଭାରେ ଯେତେ ବିଲ୍ ସମର୍ଥନ କଲାଣି, ସବୁ ପଲିସିରେ କଲାଣି। ତେଣୁ ମୁଁ ଯଦି ଏଠି ନ କରିବି, ଯଦି ସିବିଆଇ ମୋ ଘରେ ପୂରେଇ ଦେବ, ମୋ ଅବସ୍ଥା ଘର, ମୋ ଝାଡ଼ାପଡ଼ା ଜେଲରେ ମୋ ଜୀବନ ଯିବ। ଇଡି ଲଗେଇଦେବ, ମୋ ଅବସ୍ଥା ଖାଲ। ଇନକମ୍ ଟ୍ୟାକ୍ସ ଲଗେଇଦେବ, ମୋ ଅବସ୍ଥା ଖାଲ। ତେଣୁ ଏକମାତ୍ର ଭୟରେ ଲୋକସଭା ଇନାଗୁରେସନ୍ ଡେରେ ଯୋଗ ଦେବେ ବୋଲି ଘୋଷଣା କରିଛନ୍ତି।